ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର ସଂକ୍ରମଣ ଗ୍ରାଫ 10,000 ପରେ ଲଗାତାର 10ରୁ 11,000 ଭିତରେ ରହୁଛି ସଂକ୍ରମଣ। ବିଶେଷଜ୍ଞଙ୍କ ଆକଳନ, ଆଉ 2 ସପ୍ତାହରେ ପିକ୍ ଛୁଇଁପାରେ ସଂକ୍ରମଣ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରୁ ସଂକ୍ରମଣ କ୍ରମଶଃ ହ୍ରାସ ପାଇବ। ପିକ୍ ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 25,000 ମଧ୍ୟ ଆସିପାରେ। ଏପଟେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ। ବିଭିନ୍ନ ଡାକ୍ତରଖାନାରେ ଆଇସିୟୁ, ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ଖାଲି ରହିଛି। ସେହିଭଳି ଆକ୍ରାନ୍ତ ଶିଶୁ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍। ତେବେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାବେଳେ ଏହି 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ ଆଜିର ଆଲୋଚନା, ଆଉ 2 ସପ୍ତାହ। ରାଜ୍ୟରେ ଲଗାତାର 6 ଦିନ ହେଲାଣି 10,000 ପରେ ଦୈନିକ ସଂକ୍ରମଣ। 10,000ରୁ 11,000 ଭିତରେ ସ୍ଥିର ରହୁଛି ସଂକ୍ରମଣ। ଏପଟେ ବିଶେଷଜ୍ଞ ଆକଳନ କରୁଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ପିକ୍ ଛୁଇଁପାରେ, ତାପରେ କ୍ରମଶଃ ସଂକ୍ରମଣରେ ହ୍ରାସ ହେବ। ତେବେ ପିକ୍ ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କ'ଣ ଆସିପାରେ? ପିକ୍ ଆସିବା ପୂର୍ବରୁ ଏ ସମୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ବର୍ତ୍ତମାନ ଡାକ୍ତରଖାନାର ଆବଶ୍ୟକତା ଏତେ ପଡ଼ୁନଥିଲେ ମଧ୍ୟ ପିକ୍ ବେଳେ ସ୍ଥିତି କ'ଣ ହୋଇପାରେ, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଏବଂ ଯଦି ଆମେ ରାଜ୍ୟର ସ୍ଥିତି କଥା ଦେଖିବା ବା ଦୈନିକ ସଂକ୍ରମଣର କଥା ଦେଖିବା, ତାହେଲେ ଲଗାତାର ଭାବରେ 10,000 ପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଯଦି ଆମେ କ୍ରମାନ୍ୱୟରେ ଆଲୋଚନା କରିବା, ତେବେ ଆଜି 11,086 ପଜିଟିଭ୍ ବାହାରିଥିବା ବେଳେ ଗତକାଲି ବାହାରିଥିଲେ 10,489 ପଜିଟିଭ୍। ସେହିଭଳି 16 ଜାନୁଆରୀରେ 11,177 ଥିଲା ସଂଖ୍ୟା। ଅନ୍ୟପଟେ 15 ଜାନୁଆରୀରେ ରାଜ୍ୟରେ ମୋଟ 10,856 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିଭଳି 14 ଜାନୁଆରୀରେ 10,272 ସଂକ୍ରମିତ ବାହାରିଥିବା ବେଳେ 13 ଜାନୁଆରୀରେ ବାହାରିଥିଲେ 10,059 ଜଣ ନୂଆ ପଜିଟିଭ୍। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 80,914ରେ ପହଞ୍ଚିଛି। ଏହା ମଧ୍ୟ ଏକ ଚିନ୍ତାଜନକ କଥା। ତେବେ ପୁରା ରାଜ୍ୟର ସଂକ୍ରମଣ ସ୍ଥିତି ଏବଂ ଆଗକୁ ଯଦି ପିକ୍ ଆସେ ତାହେଲେ ସଂକ୍ରମଣର ଗ୍ରାଫ କେତେ ଉପରକୁ ଯାଇପାରେ, ତାକୁ ଆଧାର କରି ଆମର ହସ୍ପିଟାଲ ଭିତ୍ତିଭୂମି ସଜାଗ ରହିଛି କି, ଏ ତମାମ ଦିଗରେ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସନ୍ତୋଷ ମିଶ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ପିକ୍ କେତେବେଳେ ହେବ, ପିକ୍ ହେଲା ବେଳେ ସଂକ୍ରମିତଙ୍କ ସଂଖ୍ୟା କ'ଣ ପହଞ୍ଚିବ ଦୈନିକ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ଆକଳନ କ'ଣ କହୁଛି?
ଆମେ ଯାହା ଆକଳନ କରୁଥିଲେ, ଏଇ ଫୋରମରେ ଆମେ ଆଗରୁ ବହୁତ ଥର ଆଲୋଚନା ବି କରିଛେ, ତୃତୀୟ ଲହର ଆଗକୁ ବଢ଼ି ଚାଲିଛି। ଯାହା WHO କହିଥିଲା ଯେ ସୁନାମି ବେଗରେ ତୃତୀୟ ଲହର ଆସିବ, ସେଇଭଳି ଭାବରେ ଆସିଛି, ପୃଥିବୀରେ ଆସିଛି, ଭାରତରେ ବି ଆସିଛି ଏବଂ ବର୍ତ୍ତମାନ ତୃତୀୟ ଲହର ତାର ତାଣ୍ଡବ ଲୀଳା ମଚେଇ ଆଗକୁ ଆଗକୁ ଚାଲିଛି। ଆଜି ଯଦି ଆପଣ ଦେଖିବେ, ସମଗ୍ର ଭାରତରେ ବର୍ତ୍ତମାନ ବଢ଼ି ଚାଲିଛି ଓମିକ୍ରନ୍ ଏବଂ ଏହି ସଂଖ୍ୟା ଯାହା ଆକଳନ କରାଯାଉଥିଲା, IIT Kharagpur ହେଉ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିସର୍ଚ୍ଚ ୱିଙ୍ଗ ଯୋଗୁଁ ହେଉ, ସମସ୍ତଙ୍କର ଆକଳନ ଥିଲା ଯେ ଜାନୁଆରୀ ଶେଷରୁ ଫେବୃଆରୀ 15 ଭିତରେ ପିକ୍ ହେବ। ଏବଂ ଓମିକ୍ରନ୍ ଆଉ ଡେଲ୍ଟା ଭିତରେ ତଫାତ ହେଲା ଯେ ଓମିକ୍ରନ୍ଟା ହଠାତ୍ ଆସିବ, କିଛି ଦିନ ସ୍ଥିର ରହିବ, ତାପରେ ପୁଣି କମି କମି ଯିବ ଏବଂ ସେଇ ଅନୁସାରେ ବର୍ତ୍ତମାନ ବଢ଼ି ଚାଲିଛି। ସମଗ୍ର ଭାରତରେ 2,38,000 ଆଜି ଅଛି ଏବଂ ଆଗରୁ 2,78,000 ଯାଏଁ ଯାଇଥିଲା। ବର୍ତ୍ତମାନ ଦେଖାଯାଉଛି ଭାରତର କିଛି ଅଂଶରେ ପ୍ରାୟ 15ଟି ଜିଲ୍ଲା ଯେଉଁଠି ବେଶୀ ସଂକ୍ରମଣ ଥିଲା, ସେଥିରେ ଆସ୍ତେ ଆସ୍ତେ କମି ଆସୁଛି ଏବଂ ବମ୍ବେ, ଦିଲ୍ଲୀରେ ବର୍ତ୍ତମାନ ପ୍ଲାଟୁ ସ୍ଥିତିରେ ଅଛି ବା କମିବା ଆରମ୍ଭ ହେଇଛି। ଯାହା ଆମର ଆକଳନ ହେଉଥିଲା ଯେ ଓଡ଼ିଶା ପ୍ରାୟ 15 ଦିନ ପରେ ବମ୍ବେ ପରେ ଏଠି ସଂକ୍ରମଣ ଆରମ୍ଭ ହେଇଛି। ତେଣୁ ଆମକୁ ଆଶା କରାଯାଉଛି ଆଉ 15 ଦିନ ଆମର ଏଠି ସଂକ୍ରମଣ ଆଗକୁ ବଢ଼ି ବଢ଼ି ଚାଲିବ। ଯାହା ବର୍ତ୍ତମାନ 10,000 ଅଛି, ତାହା ବଢ଼ିକିରି 20ରୁ 25,000 ଯାଏଁ ଯିବ ଏବଂ ସେଇ ସ୍ଥିତିରେ କିଛି ସମୟ ରହିଲା ପରେ ଫେବୃଆରୀ 15 ଆଡ଼କୁ ତାହା ଆସ୍ତେ ଆସ୍ତେ କମି କମି ପୁଣି ମାର୍ଚ୍ଚ 15 ଭିତରେ ପୁରା କମିଯିବ। ତାହେଲେ ଆମେ କାହିଁକି ସତର୍କ ହେବା? ଅନେକଙ୍କ ମତ, ଆମେ ତ ଟୀକା ନେଇସାରିଲେଣି, ଆମେ ତ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେଉଛେ ବା 15ରୁ 18 ବର୍ଷ ପିଲାମାନେ ଟୀକା ନେଉଛନ୍ତି, ଆମେ କାହିଁକି ସତର୍କ ହେବା? ଓମିକ୍ରନ୍ ତ ବହୁତ ମାଇଲ୍ଡ ଇନଫେକ୍ସନ୍। ନିଶ୍ଚିତ ଭାବରେ ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ସଂକ୍ରମଣ। ଏଇଟା ସଂକ୍ରମଣ ବ୍ୟାପୁଛି ଜୋରରେ, କିନ୍ତୁ ଆର ସାଂଘାତିକତା କମ୍। କିନ୍ତୁ କଥା ହେଉଛି, ଯେଉଁମାନେ ସଂକ୍ରମିତ ହେବେ ସେମାନେ ଯଦି ଅନ୍ୟ ଲୋକଙ୍କୁ ସଂକ୍ରମଣ କରିବେ ଏବଂ ସେଇ ସଂକ୍ରମିତ ଭିତରେ ଯଦି କୋମର୍ବିଡ଼ିଟି ଥିବା ଲୋକ, ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ କ୍ୟାନ୍ସର ଥିବା ଲୋକ ସଂକ୍ରମିତ ହୁଅନ୍ତି, ତାହେଲେ ସେମାନେ ଶଯ୍ୟାଶାୟୀ ହେବେ, ସେମାନେ ହସ୍ପିଟାଲକୁ ଯିବେ, ଆଇସିୟୁକୁ ଯିବେ ଏବଂ କିଛି ଲୋକ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିବେ। ତେଣୁ ଆମକୁ ବର୍ତ୍ତମାନ 15 ଦିନ ବହୁତ ସ୍ୱତନ୍ତ୍ରତା ସହିତ ବହୁତ କେୟାରଫୁଲି ଆଗକୁ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆପଣ ଦେଖିବେ, ନିର୍ବାଚନ ଋତୁ ବି ଆରମ୍ଭ ହୋଇଯାଇଛି। ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ବର୍ତ୍ତମାନ ଭଲ ଭାବରେ ପାଳନ କରୁନାହାନ୍ତି। ଯଦି ଆମେ ପାଳନ ନ କରିବା, ଯଦି ଜଣେ କେହି ତା ଭିତରେ ସୁପର ସ୍ପ୍ରେଡର ଥିବେ ଏବଂ ସେଇ ଜଣଙ୍କ ଠାରୁ ଶହ ଶହ ଲୋକ, ହଜାର ହଜାର ଲୋକ ସଂକ୍ରମିତ ହେବେ ଏବଂ ସେଇ ସଂକ୍ରମିତ ଭିତରୁ କିଛି ଲୋକ ହସ୍ପିଟାଲାଇଜେସନ୍ ହେବେ, ଆଇସିୟୁକୁ ଯିବେ ଏବଂ ମୃତ୍ୟୁବରଣ କରିବେ। ତେଣୁ ଆମକୁ ଆଗାମୀ 15 ଦିନ ବହୁତ ସତର୍କତା ସହିତ ରହିବ। ଏଇଠି ମୁଁ ଗୋଟେ ଛୋଟିଆ କଥା କହିବି। ଯଦି ସମୁଦ୍ରରେ ଲହରୀ ଆସୁଛି, ସେତେବେଳେ ଆମେ କ'ଣ କରିବା? ଆମେ ମୁଣ୍ଡ ନୁଆଇଁ ଦେବା। ଲହରୀ ଆସିବ, ଲହରୀ ଚାଲିଯିବ। ବର୍ତ୍ତମାନ ଗୋଟେ ଟାଇମ୍ ଆମକୁ ଆସିଛି ଯେତେବେଳେ ଆମେ ମୁଣ୍ଡ ନୁଆଇଁ ଦେବା, ଅର୍ଥାତ୍ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଗହଳି କରିବାନି, ବାହାରକୁ ଯିବାନି। ତାହେଲେ ଆମେ ଏଇ ତୃତୀୟ ଲହରକୁ ଏଡ଼େଇ ଦେଇପାରିବା। ତୃତୀୟ ଲହରୀ ଆସିବ ଏବଂ କିଛି ତାର ତାଣ୍ଡବ ରଚିକିରି ସେ ପୁଣି ଚାଲିଯିବ। ବେଶୀ ଲୋକ ସଂକ୍ରମିତ ହେବେନି, ବେଶୀ ଲୋକ ହସ୍ପିଟାଲ ଯିବେନି ଏବଂ ମୃତ୍ୟୁବରଣ କରିବେ ନାହିଁ।
ଆଜ୍ଞା, ଅର୍ଥାତ୍ ସଂକ୍ରମଣର ସ୍ଥିତି ଯାହା ରହୁ ବା ଆକଳନ ଯାହା ବି କରାଯାଉ, ଆମେ ନିଜେ ଯଦି ସତର୍କ ହୋଇଯିବା, ତାହେଲେ ନିଶ୍ଚୟ ତୃତୀୟ ଲହର ମଧ୍ୟ ଆମକୁ ନେଇ ଆଗକୁ ପଳାଇବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ରବିନାରାୟଣ ରଥ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। କେତେବେଳେ ଆକଳନ ସଠିକ୍ ସାବ୍ୟସ୍ତ ହେଉଛି ତ କେତେବେଳେ ଭୁଲ ମଧ୍ୟ ହେଉଛି। ଏହି କ୍ରମରେ ଯଦି ଆମେ ଆଲୋଚନା କରିବା, ଲଗାତାର 6ରୁ 7 ଦିନ ହେଲାଣି 10,000 ଦୈନିକ ସଂକ୍ରମିତ ବାହାରୁଛନ୍ତି, କିନ୍ତୁ ପୂର୍ବରୁ ଆକଳନ ରହୁଥିଲା ଏହା ଦ୍ରୁତ ସଂକ୍ରମଣ କରିବ, ଅର୍ଥାତ୍ ଆଜିକୁ ପାଖାପାଖି 25-30 ହଜାର ହେଇଯିବା କଥା, କିନ୍ତୁ ସେହି ସ୍ଥିତି ସୃଷ୍ଟି ହୋଇନାହିଁ। ଅର୍ଥାତ୍ ଆମେ ଆଶା କରିବା କି ଏତେଟା ପ୍ରଭାବ ରହୁନି ଏବଂ ପିକ୍ ବେଳେ ଆମେ ସର୍ବାଧିକ 25,000, 30,000 ଯେଉଁ ଆଶଙ୍କା କରୁଛେ, ତାଠାରୁ ମଧ୍ୟ କମ୍ ହୋଇପାରେ।
ଏହାର ଦୁଇଟା ଦିଗ ଅଛି। ଗୋଟେ ହଉଛି ବର୍ତ୍ତମାନ ଯାହା ଡକ୍ଟର ମିଶ୍ର ଯାହା କହୁଥିଲେ, ବିସ୍ତାର ଭାବରେ ସେ କହିଛନ୍ତି। ତେବେ ସେଥିରେ ଗୋଟିଏ ଆଉ ଜିନିଷ ଯୋଡ଼ିବାକୁ ହବ ଯେ ବର୍ତ୍ତମାନ ଯେତିକି କେସ୍ ଆସୁଛନ୍ତି, ପଜିଟିଭିଟି ଯାହା ଦେଖାଯାଉଛି, ସେ ପଜିଟିଭିଟି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଯୋଉମାନଙ୍କର ଲକ୍ଷଣ ନାହିଁ ବା ମୃଦୁ ଲକ୍ଷଣ ଅଛି, ସେମାନେ ଘରେ ରହି ଆଇସୋଲେଟେଡ ହେଇକିରି ରହିକିରି, ସଙ୍ଗରୋଧରେ ରହିକିରି ସେମାନେ ଚିକିତ୍ସା ହେଇପାରିବେ। କେତେବେଳେ ପାରାସିଟାମଲ ଗୋଟେ ଦରକାର ପଡିପାରେ। ସେମାନେ ଅଲଗା ରହିବା ଦରକାର, ଯେମିତି ତାଙ୍କଠୁ ଅନ୍ୟ କାହାକୁ ସଂକ୍ରମଣ ବ୍ୟାପିବନି। ତେଣୁ କିଛିଟା ଆମର କେସ୍ କମ ରହୁଛି, କିନ୍ତୁ ଦେଖିବାକୁ ପଡିବ ଯେ ପଜିଟିଭିଟି ରେଟ୍ ଆମର ପରଦିନ ଥିଲା 14.49, ତାପରେ ହେଲା 14.96 ଏବଂ ଗତକାଲି ହେଇଛି 15.63। ତେଣୁ ପଜିଟିଭିଟି ରେଟ୍ ଅଧିକ ରହିଛି। ତେଣୁ ସେଥିରୁ ଜଣା ପଡୁଛି ଯେ କେସ୍ ନିଶ୍ଚିତ ଭାବରେ ଅଧିକ ଅଛନ୍ତି, କିନ୍ତୁ ଯେତିକି ପ୍ରୋଜେକ୍ଟ କରାଯାଉଥିଲା ସେତିକି ହେଇପାରୁନି, କାରଣ କେସ୍ ସବୁ ଗୁଡାକ ସମସ୍ତେ ଆସୁନାହାନ୍ତି ବର୍ତ୍ତମାନ ପରୀକ୍ଷା ପାଇଁ। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ମୋର କେତେକ ଅଭିଜ୍ଞତା ଏଥିରେ ମୁଁ ଦେଖୁଛି ଯେ ଅନେକ ଘରେ ଜ୍ୱର ହଉଛି, କାଶ ହଉଛି, ସର୍ଦ୍ଦି ହଉଛି, କିନ୍ତୁ ସେମାନେ ଯାଉନାହାନ୍ତି ହସ୍ପିଟାଲକୁ। ନଗଲେ ମଧ୍ୟ ଚଳିବ, କାରଣ ତାଙ୍କ ପାଖରେ ବିଶେଷ କିଛି ସେମିତି ଲକ୍ଷଣ ନାହିଁ ଯୋଉଥିରେ କି ହସ୍ପିଟାଲାଇଜେସନ ଦରକାର। ତେଣୁ ହସ୍ପିଟାଲକୁ ଯାଇକିରି ବର୍ତ୍ତମାନ ହସ୍ପିଟାଲର ଅବସ୍ଥା ସାଂଘାତିକ ହେଲାଣି, କାରଣ ହସ୍ପିଟାଲରେ ଡାକ୍ତର, ନର୍ସ ସମସ୍ତେ ସଂକ୍ରମିତ ହଉଛନ୍ତି ବହୁତ ସଂଖ୍ୟାରେ, କେବଳ ଓଡିଶାରେ ନୁହେଁ, ସମଗ୍ର ଦେଶରେ। ତେଣୁ ଏମିତି ଗୋଟେ ପରିସ୍ଥିତି ଉପୁଜିବ ଯେତେବେଳେ କି ଅନ୍ୟ ରୋଗୀମାନେ ହସ୍ପିଟାଲ ଯାଇ ଚିକିତ୍ସିତ ହେବା ପାଇଁ ଅସୁବିଧା ଉପୁଜିବ। ସେଥିପାଇଁ କିଛି ଲୋକ ଘରେ ରହିଲେ ବି ଚଳିବ, ଯୋଉମାନଙ୍କର ବିଶେଷ ଲକ୍ଷଣ ନାହିଁ। ତେଣୁ ସଂଖ୍ୟା ଟିକେ କମ ରହୁଛି। ତେବେ ପ୍ରୋଜେକ୍ସନ ଯାହା କରାଯାଇଥିଲା ସେ ଅନୁସାରେ ପ୍ରାୟତଃ ଠିକ ରହିଛି, ପ୍ରାୟତଃ ଠିକ ରହିଛି, କିନ୍ତୁ ଯେତିକି ପ୍ରୋଜେକ୍ସନ କରାଯାଇଥିଲା ସେତିକି ହେଇନାହିଁ।
କିନ୍ତୁ ସାର୍, ଆପଣ ଏହା ଇଙ୍ଗିତ କରୁଛନ୍ତି କି ଯଦି ଟେଷ୍ଟିଂ ସଂଖ୍ୟା ବଢ଼ନ୍ତା, ତାହେଲେ ଏଇ ଚିତ୍ର ମଧ୍ୟ କିଛି ଅଲଗା ହୁଅନ୍ତା, ଯାହା 10,000 ରହୁଛି ହୁଏତ ତାଠୁ ଅଧିକା ରୁହନ୍ତା?
ହଁ, ନିଶ୍ଚୟ ନିଶ୍ଚୟ ତାଠୁ ଅଧିକ ରହନ୍ତା। ଏବଂ ଯୋଉମାନେ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଏଇ ଯୋଉ ଲହରୀଟା, ଏଇଟା ଓମିକ୍ରନର ଲହରୀ, ଯଦିଓ ଓମିକ୍ରନର ସଂଖ୍ୟା ସେତେଟା ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ସେତେଟା ଅଧିକ ଦେଖାଯାଉ ନାହିଁ, କାରଣ ସବୁ ଗୁଡାକର ଜେନୋମ ସିକ୍ୱେନ୍ସିଂ ହେଇପାରୁନାହିଁ। କିନ୍ତୁ ଏ ଲକ୍ଷଣରୁ ଜଣାପଡୁଛି ସେଟା ଓମିକ୍ରନର ଲହରୀ ହେଇପାରେ, କିମ୍ବା ଯେହେତୁ ସମସ୍ତେ ଟୀକା ନେଇଗଲେଣି ବା ଅଧିକାଂଶ ଲୋକ ଟୀକା ନେଇଗଲେଣି, ସେଥିପାଇଁ ସେମାନଙ୍କ ଠାରେ ଲକ୍ଷଣ ମୃଦୁ ଲକ୍ଷଣ ପ୍ରକାଶିତ ହଉଛି। ତାଙ୍କର କିଛି ମାନେ ଭୀଷଣ ବା ଭୟାବହ ଲକ୍ଷଣ ହଉନାହିଁ ବା ଅକ୍ସିଜେନ କନସେନ୍ଟ୍ରେସନ ତାଙ୍କର କମ ହଉନାହିଁ ବା ହସ୍ପିଟାଲାଇଜେସନ ଆବଶ୍ୟକ ପଡୁନାହିଁ। ତେଣୁ ହସ୍ପିଟାଲାଇଜେସନ ସଂଖ୍ୟା ନିଶ୍ଚିତ ଭାବରେ କମିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆପାତତଃ ଏଇ ଯେତିକି କେସ୍ ହଉଛନ୍ତି ସେ ଅନୁସାରେ ଆନୁପାତିକ ହାରରେ ନିଶ୍ଚିତ ଭାବରେ କମିଛି। ତେଣୁ ଇଏ ଗୋଟିଏ ଭଲ କଥା। ତେବେ ଗୋଟିଏ କଥା ଏଠି ସ୍ପଷ୍ଟ କରିଦେବା ପାଇଁକା ଚାହେଁ ଯେ ଏଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଯାହା ସବୁ କରିଲୁ, ଯାହା ଯାହା ଚିକିତ୍ସକ ମାନେ ଯାହା ଯାହା ପଦକ୍ଷେପ ଗ୍ରହଣ କଲେ, ସେ ସବୁ ପଦକ୍ଷେପ ହଉଛି କଣ ନା ସ୍ୱଳ୍ପକାଳୀନ ଭିତରେ ହଉଛି, ଏଇ 10 ଦିନ ପାଇଁ, 15 ଦିନ ପାଇଁ। ଏବଂ ଯାହା ଯାହା ଆମର ସରକାର ନିୟମ ବି କରୁଛନ୍ତି, ସେ ନିୟମରେ ମଧ୍ୟ ବାରମ୍ବାର ପରିବର୍ତ୍ତନ ହଉଛି, କାରଣ ଅବସ୍ଥା ଦେଖିକିରି ସେ ବ୍ୟବସ୍ଥା କରାଯାଉଛି। ଏଇଟା ହଉଛି କାରଣ ଆମ ଦେଶରେ ୟା ପାଇଁ ବର୍ତ୍ତମାନ ଦେଖନ୍ତୁ 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା ଆମେ ୟାରି କବଳରେ ରହିଛୁ। ତେଣୁ ଇତିମଧ୍ୟରେ ଆମେ ଗୋଟେ ନ୍ୟାସନାଲ ହେଲ୍ଥ ପ୍ରୋଗ୍ରାମ ୟା ପାଇଁ, ଗୋଟେ ଭାଇରାଲ ଡିଜିଜେସ୍ ପାଇଁ ଗୋଟେ ନ୍ୟାସନାଲ ହେଲ୍ଥ ପ୍ରୋଗ୍ରାମ କରାଯିବା ଆବଶ୍ୟକ ରହିଛି। ଏବଂ ଏ କଥା ଆପଣମାନେ ମଧ୍ୟ ଏ କଥାକୁ ପ୍ରୋଜେକ୍ଟ କରିପାରିବେ, ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଯେ କେବଳ କୋଭିଡ ନୁହେଁ, ଅନେକ ଭାଇରାଲ ଡିଜିଜ ଆସୁଛି, ଯେମିତି ଧରନ୍ତୁ ବାର୍ଡ ଫ୍ଲୁ ହେଲା, ସ୍ୱାଇନ୍ ଫ୍ଲୁ ହେଲା, ଇତ୍ୟାଦି ଇତ୍ୟାଦି ଅନେକ ଭାଇରାଲ ଡିଜିଜେସ୍ ବର୍ତ୍ତମାନ ବ୍ୟାପକ ହବାରେ ଲାଗିଛି, ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକୁଛି। ତେଣୁ ଇଏ ସବୁକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ୟାର ସୁପରିଚାଳନା କରିବା ପାଇଁ ଗୋଟିଏ national programme, national health programme ଗୋଟେ ଏ ବାବଦୀୟ ଭାଇରାଲ ଡିଜିଜେସ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ନ୍ୟାସନାଲ
ଚିରସ୍ଥାୟୀ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ସନ୍ତୋଷ ମିଶ୍ର, ଆପଣ ଯେମିତି କହୁଥିଲେ ଏଇ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ, ମୋର ସିଧାସଳଖ ପ୍ରଶ୍ନ ରହିବ, ପିକ୍ ପୂର୍ବରୁ 2 ସପ୍ତାହ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ ସରକାରଙ୍କ ପାଇଁ ହଉ ବା ଜନସାଧାରଣଙ୍କ ପାଇଁ ହଉ ଚ୍ୟାଲେଞ୍ଜ ସବୁ କ'ଣ?
ଦେଖନ୍ତୁ, ଯାହା ରବିବାବୁ ବର୍ତ୍ତମାନ କହୁଥିଲେ ସେଥିରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ଜିନିଷ ଆପଣ ଯେଉଁ କହୁଥିଲେ ଯେ ଯାହା ଆମେ ଆକଳନ କରୁଥିଲେ ସେତିକି କାହିଁ ହେଲାନି। ମୁଁ ଗୋଟିଏ କଥାରେ ଏକମତ ଯେ ଯାହା ଆକଳନ କରାଯାଉଥିଲା ଉଣା ଅଧିକେ ପ୍ରାୟ ସେଇଆ ହେଇଛି, କିନ୍ତୁ ଟେଷ୍ଟ ଆମର କମ୍ ହେଉଛି ଏବଂ ଦ୍ୱିତୀୟ କଥା ଅନେକ ଲୋକ ଆଗକୁ ଆସୁନାହାନ୍ତି, ସେମାନେ ଘରେ ରହିକି ଚିକିତ୍ସା ହେଇକରି ଭଲ ହେଇଯାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଏ ଟୀକାର ପ୍ରଭାବ। ଆମର ଯେଉଁ ଟୀକା ଏତେ ଦିଆଗଲାଣି, ତା ସହିତ ପ୍ରିକସନ୍ ଡୋଜ୍, 15ରୁ 18 ବର୍ଷ ଡୋଜ୍, ଏସବୁ ଏତେ ଜୋରରେ ଚାଲିଛି। ଏ ଟୀକାର ପ୍ରଭାବ ହେତୁ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣକୁ ଆମେ ବହୁ ପରିମାଣରେ ରୋକି ଦେଇପାରିଛେ, ପ୍ରଭାବିତ କରିପାରିଛେ ଏବଂ ଗ୍ରାଫକୁ କମେଇ ଦେଇପାରିଛେ। ଯଦି ଆଜି ଆକଳନ ଠାରୁ କମ୍ ହେଇଛି, ଗୋଟେ କାରଣ ତାର ହେଉଛି ଟୀକାକରଣ, ଆଉ ଗୋଟେ କାରଣ ହେଉଛି ଆମର ଟେଷ୍ଟ କମ୍ ହେଉଛି। ଟେଷ୍ଟ କମ୍ କାହିଁ କରୁଛେ? ଯେହେତୁ ଆମର ହସ୍ପିଟାଲାଇଜେସନ୍ କମ୍ ହେଉଛି, ଡେଥ୍ କମ୍ ହେଉଛି, ଆଇସିୟୁ କମ୍ ହେଉଛି, ତେଣୁ ତାର ଆବଶ୍ୟକତା କମ୍ ହେବାରୁ ସରକାର ବି ଟିକେ କମ୍ପେନସେଟ୍ ହେଇଛନ୍ତି ଯେ ନା କମ୍ ଟେଷ୍ଟ କରିବା, ଲୋକମାନଙ୍କୁ ମାନେ ବ୍ୟସ୍ତ କରେଇଦେବାନି, ଲୋକମାନେ ଭୟଭୀତ ନ ହୁଅନ୍ତୁ, ସେଇଥିପାଇଁ ଏସବୁ କରାଯାଇଛି। କିନ୍ତୁ ଆକଳନ ଅନୁସାରେ ନିଶ୍ଚିତ ଭାବରେ ହେଉଛି। ଆପଣ ବମ୍ବେରେ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ସେଠି ସଂକ୍ରମଣ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ଏବଂ ଆଗାମୀ 15 ଦିନ ଯାହା ଆପଣ ପଚାରିଲେ କାହିଁକି ଇମ୍ପୋର୍ଟାଣ୍ଟ, କାରଣ ଏବେ ଦେଖନ୍ତୁ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଲୋକମାନେ ଏକାଠି ହେଲେଣି। ତାପରେ ଅନ୍ୟ ପ୍ରଦେଶରେ, ଉତ୍ତରପ୍ରଦେଶ ହେରିକାରେ ଦେଖନ୍ତୁ, ସେଠି ଇଲେକ୍ସନ୍ ରାଲି, ଇଲେକ୍ସନ୍ ପାଇଁ ଲୋକ ଏକାଠି ହେଲେଣି। ଯେତେ ସରକାର ନିର୍ବାଚନ ପାଇଁ ଆଙ୍କୁଶ ଦେଇଛନ୍ତି ସେସବୁ କିଛି କାମ କରୁନି, ଲୋକମାନେ ଏକାଠି ହେଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ଏସବୁ ପାଇଁ ଆଗାମୀ 15 ଦିନ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ 15 ଦିନ ଭିତରେ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଯଦି ଆମେ ଏଇ ସମୟରେ ସତର୍କ ରହିବାନି, ହୁଏତ ଆମେ ଆପଣ ଯାହା ବର୍ତ୍ତମାନ କହୁଥିଲେ ଆମ ଆକଳନରୁ କାହିଁ କମ୍ ହେଉଛି, ହୁଏତ ଆକଳନରୁ ଆହୁରି ବେଶୀ ବି ହେଇଯାଇପାରେ। କାରଣ ଜଣେ ଜଣେ ଲୋକ ଯଦି ସୁପର ସ୍ପ୍ରେଡର ହେବେ, ସେମାନେ ହଜାର ହଜାର ଲୋକଙ୍କୁ ସଂକ୍ରମିତ କରିବେ।
ଆପଣ ଦେଖିଛନ୍ତି କୁମ୍ଭ ମେଳାରେ କ'ଣ ହେଲା, ଆପଣ ଦେଖିଛନ୍ତି ପଶ୍ଚିମବଙ୍ଗରେ କ'ଣ ହେଲା। ତେଣୁ ଯଦି ସେମିତି ପରିବେଶ ଆସିବ, ସେମିତି ପରିସ୍ଥିତି ହେବ, ତାହେଲେ ହଜାର ହଜାର ଲୋକ ସଂକ୍ରମିତ ହେବେ ଏବଂ ସେଇ ଯେଉଁ ଲୋକ ସଂକ୍ରମିତ ହେଲେ ତାଙ୍କ ଭିତରୁ 10ରୁ 15 ଭାଗ ଲୋକ ହସ୍ପିଟାଲାଇଜେସନ୍ ହେବେ। ହସ୍ପିଟାଲାଇଜେସନ୍ ହେବାର ଲୋକଙ୍କ ଭିତରୁ 1ରୁ 2% ଲୋକ ଆଇସିୟୁକୁ ଯିବେ ବା ମୃତ୍ୟୁବରଣ କରିବେ। ତେଣୁ ଆମ ପାଇଁ ଆଗାମୀ କେତେ ଦିନ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ଭାବରେ ଆମେ ପାଳନ କରିବା, ଘରେ ରହିବା। ଏଇ 15 ଦିନ ମୁଁ ଯାହା ଆପଣଙ୍କୁ କହିଥିଲି, ବର୍ତ୍ତମାନ ସମୁଦ୍ରରେ ଯେମିତି ଲହରୀ ଆସୁଛି, ଭାବିବା ଯେ ସେଇ ଟାଇମ୍ ଆସିଛି। ଆମକୁ ବର୍ତ୍ତମାନ ସଂକୁଚିତ ହେଇକି ରହିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାକୁ ପଡ଼ିବ। ଏବଂ ଯାହାର ଯେତେବେଳେ ଟୀକା ନେବା ପାଇଁ ସମୟ ଆସୁଛି, ପ୍ରିକସନାରୀ ଡୋଜ୍ ହେଉ ବା 15ରୁ 18 ବର୍ଷ ଡୋଜ୍ ପାଇଁ ଡୋଜ୍ ହେଉ, ଯେତେବେଳେ ଯାହାର ଟର୍ନ ଆସୁଛି ସେମାନେ ଟୀକା ନିଅନ୍ତୁ, ଆଗେଇ ଆସନ୍ତୁ ଟୀକାକରଣ ପାଇଁ। ତାହେଲେ ଆମେ ନିଶ୍ଚିତ ଭାବରେ ଏଇ 15 ଦିନକୁ ଆମେ ସମ୍ଭାଳି ପାରିବା ଏବଂ ତୃତୀୟ ଲହରକୁ ଆମେ ମାତ ଦେଇପାରିବା।
ଯଦି ଆମେ ଗାଇଡଲାଇନକୁ 100% ଅନୁପାଳନ କରୁଛେ, ତାହେଲେ ସ୍ଥିତିରେ ଆପେ ଆପେ ପରିବର୍ତ୍ତନ ଆସିଯିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଦେଖୁଛେ ଲଗାତାର 6 ଦିନ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10,000 ପରେ, କିନ୍ତୁ ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭିତରେ କିଛିଟା ପ୍ରଭେଦ ଆସୁଛି। ଯେତେବେଳେ ଦ୍ୱିତୀୟ ଲହରରେ 10,000 ପରେ ସଂକ୍ରମିତଙ୍କ ସଂଖ୍ୟା ଆସୁଥିଲା, ଅନେକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଡ଼ୁଥିଲା, ସେହିଭଳି ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଥିଲା। କିନ୍ତୁ ଆମେ ଦେଖୁଛେ ଆଜି 10,000 ପରେ ଦୈନିକ ସଂକ୍ରମିତ ହେଲେ ମଧ୍ୟ ରାଜ୍ୟରୁ କେବଳ 3ରୁ 4 ଜଣଙ୍କ କୋଭିଡ ଜନିତ ମୃତ୍ୟୁ ହେଉଛି। ଏ ଗୋଟେ ଆଶ୍ୱସ୍ତିକର କଥା। ଆମେ ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସନ୍ତୋଷ ମିଶ୍ର ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ରବିନାରାୟଣ ରଥ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ଡକ୍ଟର ସନ୍ତୋଷ ମିଶ୍ର, ଏ ଗୋଟେ ଆଶ୍ୱସ୍ତିକର କଥା କି ବର୍ତ୍ତମାନ ସମୟରେ ଯଦି 10,000 ଦୈନିକ ସଂକ୍ରମିତ ବାହାରୁଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା କମ୍, ତାହେଲେ ଯେତେବେଳେ ଦୈନିକ ସଂକ୍ରମଣ ଯଦି 20,000 25,000 ହୁଏ, ତାହେଲେ ମଧ୍ୟ ଆମେ ସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିବା, କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ।
ବର୍ତ୍ତମାନ 10,000ରୁ 11,000 ସଂକ୍ରମଣ, କିନ୍ତୁ ଆପଣ ଦେଖିବେ ହସ୍ପିଟାଲ ଲୋଡ୍ ବହୁତ କମ୍ ଏବଂ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି, ଆଗ ଅପେକ୍ଷା 10ରୁ 15% ବେଡ଼୍କୁ ଅଧିକା କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକା କରାହେଇଛି, କିନ୍ତୁ ଅଧିକାଂଶ ବେଡ଼୍ ଖାଲି, 10ରୁ 15% ବେଡ଼୍ ମଧ୍ୟ ଫିଲ୍ଅପ୍ ହେଇନି। ତେଣୁ ଯଦି 25-30 ହଜାର ହେବ, ତାହେଲେ ବି ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାହା କିଛି ଅସୁବିଧା କରିବନି, ଆମେ ତାକୁ ସମ୍ଭାଳି ନେବା। ଯାହାକି ସରକାର ବାରମ୍ବାର କହୁଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ମ୍ୟାନପାୱାର ଠିକ୍ ଅଛି, କିନ୍ତୁ ଆମକୁ ଏଇ 15 ଦିନ ସେମିତି ଅବସ୍ଥା କରିବାକୁ ଦେବା ଉଚିତ ନୁହଁ। ଆମେ କାହିଁକି 20-25 ହଜାର କରିବା, ଲୋକଙ୍କୁ ସଂକ୍ରମିତ କରିବା ଏବଂ ହସ୍ପିଟାଲକୁ ଦେବା? ଏବଂ ଯଦି କିଛି ଲୋକ ହସ୍ପିଟାଲକୁ ଯିବେ, ସେ ତା ଭିତରୁ କିଛି ଲୋକ ତ ମୃତ୍ୟୁ ମୁଖରେ ପଡ଼ିବେ ନା। ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି 3-4 ଜଣ ଓଡ଼ିଶାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ସେମାନଙ୍କର ସମସ୍ତଙ୍କର କୋମର୍ବିଡ଼ିଟି ଥିଲା, ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆଉ ଜଣଙ୍କର ଡାଇବେଟିସ୍ ଥିଲା। ତେଣୁ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ନିଶ୍ଚିତ ଭାବରେ କୋମର୍ବିଡ଼ିଟି ଥିବା ଲୋକ ମୃତ୍ୟୁବରଣ କରିବେ। ତେଣୁ ମୁଁ ଭାବୁଛି ଏଇଟା ଓମିକ୍ରନ୍ ନିଶ୍ଚିତ ଭାବରେ ଡେଲ୍ଟା ଠାରୁ କମ୍ ସାଂଘାତିକ ଏବଂ ଏଥିରେ ହସ୍ପିଟାଲ ଆଡ଼ମିସନ୍, ଆଇସିୟୁ ଆଡ଼ମିସନ୍ ଏବଂ ଲୋକଙ୍କର ଡେଥ୍ ବହୁତ କମ୍। କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଏତେ ସହଜ ହେଇଯିବାନି ଏବଂ ଏଇଟାକୁ ପୋଲାଫାଙ୍କିଆ ଭାବେ ନେବାନି ଯେ ନାଇଁ ଏଇଟାର କିଛି ଇଫେକ୍ଟ ନାହିଁ। ନିଶ୍ଚିତ ଭାବରେ ଆମକୁ ସତର୍କତା ସହିତ ଆହୁରି 15 ଦିନ ରହିବାକୁ ପଡ଼ିବ। ଏବେ ତ ବଢ଼ି ବଢ଼ି ଚାଲିବ, ମୁଁ ଭାବୁଛି 20-25 ହଜାର ଯାଏଁ ଚାଲିଯାଇପାରେ, କିନ୍ତୁ ତାହା ବିଶେଷ କିଛି ପ୍ରଭାବ ପକେଇବନି ଇନଫ୍ରାଷ୍ଟ୍ରକ୍ଚର ଉପରେ।
କିନ୍ତୁ ଆମେ ଯେତେ ସତର୍କ ଏବଂ ସଚେତନ ରହିବା ଏବଂ ଯଦି ଅବହେଳା ନ କରିବା ତାହା ଆମ ପାଇଁ ଠିକ୍ ହେବ। ଯଦି ଅବହେଳା କରେ ତାର ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡ଼ିପାରେ। ଡକ୍ଟର ରବିନାରାୟଣ ରଥ, ବର୍ତ୍ତମାନର ହସ୍ପିଟାଲର ଚିତ୍ର ଯାହା ସାର୍ ମଧ୍ୟ କହୁଥିଲେ କି ଅନେକ ହସ୍ପିଟାଲ ଖାଲି ଅଛି, ଆଇସିୟୁରେ ମାତ୍ର 15% ରୋଗୀ ଅଛନ୍ତି, ଭେଣ୍ଟିଲେଟର ବେଶୀ ବିଶେଷ ଆବଶ୍ୟକତା ନାହିଁ, ଅକ୍ସିଜେନର ମଧ୍ୟ ଆବଶ୍ୟକତା ନାହିଁ, କିନ୍ତୁ ଅନ୍ୟପଟେ ଆବଶ୍ୟକତା ମୁତାବକ ବା ସ୍ଥିତିକୁ ଦେଖି ଯଥେଷ୍ଟ ପରିମାଣରେ ମହଜୁଦ ରଖାଯାଇଛି। ଏ ଗୋଟେ ସୁବିଧାଜନକ ସ୍ଥିତିରେ ଆମେ ଅଛେ କି ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ ତାହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ, ମୁକାବିଲା କରିପାରିବା?
ପ୍ରଥମ କଥା ହେଲା ସଂକ୍ରମଣ ବଢିବାର ଆଶଙ୍କା କମ ଅଛି। ତାର କାରଣ ହଉଛି ଯେ ଟୀକାକରଣ ପ୍ରକ୍ରିୟା ଚାଲିଛି ଏବଂ ମୁଁ କହିବି ଏ ଟୀକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର ଏବଂ ସମସ୍ତେ ଯେପରି ଟୀକାକରଣ ଖୁବ ଶୀଘ୍ର ଏଇ 15 ଦିନ ଭିତରେ ଯେମିତି ସମସ୍ତେ ବର୍ତ୍ତମାନ 15 ବର୍ଷରୁ 18 ବର୍ଷ ଭିତରେ ସମସ୍ତଙ୍କୁ ଟୀକାକରଣ ହେଇଯିବା ଦରକାର, ତାହେଲେ ସେ ସଂଖ୍ୟା କମିଯିବ, ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା କମି କମିଯିବ। ତାପରେ ଦ୍ୱିତୀୟ କଥା, ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଜନସାଧାରଣ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ନିଜେ କେମିତି ସୁସ୍ଥ ରହିବେ ସେଇଟା ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଦରକାର। ନିଜେ କେମିତି ନିଜକୁ ସଂକ୍ରମଣରୁ ରକ୍ଷା କରିବେ ସେଇଟା ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବା ଦରକାର, ନିଜକୁ ତଥା ପରିବାରକୁ। ସେଥିପାଇଁ ଯୋଉ ଆମର ଅଛି SMS, ସେ ଗୋଲ୍ଡ ଷ୍ଟାଣ୍ଡାର୍ଡ ର ଇଏ ପଦକ୍ଷେପ। ଇଏ ଏସ୍ ମାନେ ସାନିଟାଇଜେସନ, ହାତକୁ ବାରମ୍ବାର ସାନିଟାଇଜ କରିବେ କିମ୍ବା ସାବୁନ ପାଣିରେ 20 ସେକେଣ୍ଡ ଯାଏଁ ଧୁଆ ଧୋଇ କରିବେ ବାରମ୍ବାର, ଦିନ ଭିତରେ 4-5 ଥର ଅନ୍ତତଃ ପକ୍ଷେ କରିବେ। ଏବଂ ଯୋଉଠି ହାତ କୋଉଠି ଛୁଇଁଥିବେ ତାକୁ ମୁହଁରେ, ଆଖିରେ, ନାକରେ, କାନରେ, ମୁହଁ ବା ନାକ ବା ଆଖିରେ ଲଗେଇବେ ନାହିଁ। ତାପରେ ଦ୍ୱିତୀୟ କଥା ହଉଛି ଯଥେଷ୍ଟ ପାଣି ପିଇବା ଦରକାର। ଇଏ ଗୋଟିଏ ଅତି ଉପାଦେୟ ତତ୍ତ୍ୱ, କିନ୍ତୁ ୟାକୁ ଲୋକ ଗ୍ରହଣ କରୁନାହାନ୍ତି। ଦିନକୁ ଅତି କମରେ 2 ଲିଟର ପାଣି ନିଶ୍ଚିତ ଭାବରେ ପିଇବା ଆବଶ୍ୟକ ଏବଂ ଦିନକୁ ପ୍ରତ୍ୟେକ ଦିନ 20 ମିନିଟରୁ 30 ମିନିଟ ସମସ୍ତେ ବ୍ୟାୟାମ କରିବା ଦରକାର। ବିଶେଷ କରି ବୟସ୍କ ଲୋକମାନେ ନିହାତି ବ୍ୟାୟାମ କରିବା ଦରକାର। 7 ଘଣ୍ଟା ଦିନକୁ ଶୋଇବା ଦରକାର, 7 ଘଣ୍ଟା ରେଷ୍ଟ ଦରକାର ଏବଂ ନ୍ୟୁଟ୍ରିସିୟସ ଡାଏଟ ଖାଇବା ଦରକାର। ତା ଛଡା ଏଇ ଯୋଉ ଏରେଟେଡ ୱାଟର, ଯୋଉ କୋଲ୍ଡ ଡ୍ରିଙ୍କ ବୋଲି କହିକରି ଯୋଉ ପିଉଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଦରକାର ଏବଂ ଫାଷ୍ଟ ଫୁଡ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଦରକାର ଏବଂ ଅନାବଶ୍ୟକ ସ୍ଥଳେ କୁଆଡେ ଯିବା ଆବଶ୍ୟକ ନାହିଁ। ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିଲେ ଭଲ ହବ। ଏଇ ଯୋଉ 15 ଦିନ, ଏଇ 15 ଦିନ ଏତିକ ମାନିବା ଦରକାର। ଏବଂ ଟୀକାକରଣ ସମସ୍ତେ ଏଇ ସୁବିଧା ବର୍ତ୍ତମାନ ଉପଲବ୍ଧ, ସମସ୍ତେ ଯେମିତି ଟୀକାକରଣ କରିନେବେ ସେଥିପ୍ରତି ଯତ୍ନବାନ ହେବା ଦରକାର। ପରିବାରରେ ଯୋଉମାନେ ଅଛନ୍ତି ସେମାନେ ଯେପରି 15 ବର୍ଷରୁ 18 ବର୍ଷ ଏବଂ ବାକି ଯୋଉମାନଙ୍କର ପ୍ରିକସନାରୀ ଡୋଜ, ଯୋଉଟା ଥାର୍ଡ ଡୋଜ କୁହାଯାଉଛି, ସେ ଡୋଜ ମଧ୍ୟ ନେଇଯିବା ନିହାତି ଆବଶ୍ୟକ। ବିଶେଷ କରି ଯୋଉଟା ଡକ୍ଟର ମିଶ୍ର କହୁଥିଲେ, କୋମର୍ବିଡ ଥିବା ଲୋକମାନେ, ସେମାନେ ବିପଦ ସଂକୁଳ। ତେଣୁ ତାଙ୍କୁ ଆଗ ସେମାନେ ନିହାତି ପକ୍ଷେ ଆଗ ଟୀକାକରଣ ନେଇଯିବା।
ଅର୍ଥାତ୍ ଟୀକାକରଣର ବର୍ତ୍ତମାନ ସମୟରେ ବଡ଼ ଭୂମିକା ରହୁଛି ଏବଂ ଟୀକାକରଣ ଯେତେ ଶୀଘ୍ର ଆମେ ସମ୍ପୂର୍ଣ୍ଣ କରିବା ତାହା ଆମ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ। ଡକ୍ଟର ସନ୍ତୋଷ ମିଶ୍ର, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବି। ଆପଣ ଯେମିତି କହୁଥିଲେ ଏଇ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ରାଜ୍ୟ ସରକାର କୌଣସି ପ୍ରକାର ନୂଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି? କୌଣସି ପ୍ରକାର ନୂଆ ଗାଇଡଲାଇନ୍ ଜାରି କରିବା ଦରକାର କି?
ନାଇଁ, ସରକାର ବହୁତ ନିୟମ କରିଛନ୍ତି, ନିର୍ବାଚନ ପାଇଁ ନିୟମ କରିଛନ୍ତି, କିନ୍ତୁ ସେ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ। ଆଉ ସରକାର ହେଲେ ପ୍ରଥମ ଏକ୍ଜାମ୍ପଲ୍, ଯିଏକି ଦେଖେଇଦେବେ ଯେ ଆମେ ନିୟମ କରିଛୁ, ନିୟମକୁ ପାଳନ କରୁଛୁ। ତେଣୁ ସରକାର ଯଦି ନିୟମ ରକ୍ଷା କରିବେ, ଲୋକମାନେ ମଧ୍ୟ ନିୟମ ରକ୍ଷା କରିବେ। ତେଣୁ ନିୟମକୁ କଡ଼ାକଡ଼ି ପାଳନ କରାଯିବା ଉଚିତ ଏବଂ ଯାହା କୁହାଗଲା, ଟୀକାକରଣ ଆମକୁ ଆହୁରି ଅଧିକ ଗତିରେ କରିବାକୁ ପଡ଼ିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟକୁ ମାନିବାକୁ ପଡ଼ିବ। ଏବଂ ଏଇ 15 ଦିନ ଯଦି ଆମେ ସତର୍କ ରହିବା ଏବଂ ମନେ ରଖିବାକୁ ପଡ଼ିବ, ଆମେ ନିଜେ ନିଜର ହିଁ ରକ୍ଷକ। ଯଦି ଆମେ ଆକୁ ସହଜରେ ନେବା, ଆକୁ ଯଦି ଖାମଖିଆଲ ଭାବରେ ନେବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ଅସୁବିଧା ଭୋଗ କରିବାକୁ ପଡ଼ିବ।
ଅର୍ଥାତ୍ ସବୁ ଦିଗରୁ ଲଢ଼େଇ ହେବା ଦରକାର, କୌଣସି ପ୍ରକାର ହେଳା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ଏବଂ ଅନ୍ୟପଟେ ଆମେ ଆଶା କରିବା, ଆପଣମାନେ ଯେମିତି କହୁଛନ୍ତି ଏଇ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀ ଆହୁରି ସତର୍କ ଏବଂ ସଚେତନ ଭାବରେ ଏଇ 15 ଦିନକୁ ଅତିବାହିତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଏବଂ ଡକ୍ଟର ରବିନାରାୟଣ ରଥ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।